ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଆମିର ଖାନ ଆଜି ଅର୍ଥାତ୍ 14 ମାର୍ଚ୍ଚରେ ତାଙ୍କର 60ତମ ଜନ୍ମଦିନ ପାଳନ କରିଛନ୍ତି। ତାଙ୍କ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ସୁପରଷ୍ଟାର ମିଡିଆ ଏବଂ ପାପାରାଜିଙ୍କ ସହ ନିଜ ସ୍ପେଶାଲ ଡେ ପାଳନ କରିଥିଲେ। ଅମୀର ଖାନ ସମସ୍ତଙ୍କୁ ନିଜ ନୂଆ ପ୍ରେମିକାଙ୍କ ସହ ପରିଚୟ କରାଇଥିଲେ ଏବଂ ନିଶ୍ଚିତ କରିଥିଲେ ଯେ ଏକ ସମ୍ପର୍କରେ ଅଛନ୍ତି। ତାଙ୍କ ପ୍ରେମିକାଙ୍କ ନାଁ ଗୌରୀ ସ୍ପ୍ରେଟ୍। ଏବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅମୀର ଗୌରୀଙ୍କ ପାଇଁ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ନିଯୁକ୍ତି କରିଛନ୍ତି। ଅମୀର ଖାନ ପ୍ରକାଶ କରିଥିଲେ ଯେ ଗଣମାଧ୍ୟମ ସାମ୍ନାରେ ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିବା ପୂର୍ବରୁ ସେ ଗୌରୀଙ୍କୁ ଏଥିପାଇଁ ପ୍ରସ୍ତୁତ କରିଥିଲେ। ସେ ଅନୁରୋଧ କରିଥିଲେ ଯେ ଗଣମାଧ୍ୟମ ତାଙ୍କ ପ୍ରତି ଦୟାଳୁ ହୁଅନ୍ତୁ।
ହୋଲି ଉପଲକ୍ଷେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନନ୍ଦ ଓ ସୁଖରେ ପରିପୂର୍ଣ୍ଣ ହେଉ ପବିତ୍ର ହୋଲି, ସମସ୍ତଙ୍କ ଜୀବନରେ ନୂତନ ଉତ୍ସାହ ଓ ଶକ୍ତି ଯୋଗାଇବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କ ଏକତାର ରଙ୍ଗ ଭରିଦେବ ବୋଲି ସେ ମଧ୍ୟ ଲେଖିଛନ୍ତି।
ସବୁଠି ହୋଲିର ମାହୋଲ। ସମଗ୍ର ଦେଶ ହୋଲି ରଙ୍ଗରେ ରଙ୍ଗିତ। ଏହି ପରିପ୍ରେକ୍ଷୀରେ ହୋଲି ରଙ୍ଗରେ ଭିଜିଛନ୍ତି ବିଦେଶୀ କ୍ରିକେଟର। ଆଇପିଏଲ୍ 2025ର 18ତମ ସିଜିନ୍ର ବିଗୁଲ ବାଜି ସାରିଛି। ସମସ୍ତ ଦଳର ଖେଳାଳି ନିଜ ନିଜ ଘରୋଇ ପଡ଼ିଆରେ କଠିନ ଅଭ୍ୟାସ କରୁଛନ୍ତି। ହେଲେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଭାରତୀୟ ହୁଅନ୍ତୁ କି ବିଦେଶୀ, ସମସ୍ତ ଖେଳାଳି ହୋଲି ପାଳନ କରିଛନ୍ତି। ସାଧାରଣ ଲୋକଙ୍କ ପରି କ୍ରିକେଟର ମଧ୍ୟ ରଙ୍ଗର ପର୍ବରେ ଉତ୍ସାହର ସହିତ ହୋଲି ଖେଳିଛନ୍ତି।
ଭିସୁଟ ଛାତ୍ରଛାତ୍ରୀଙ୍କ ପାଇଁ କଟକଣା ଜାରି କଲେ କର୍ତ୍ତୃପକ୍ଷ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟର ପ୍ରଥମ ବର୍ଷର ଇଞ୍ଜିନିୟରିଂ ଛାତ୍ର ପ୍ରିୟାଂଶୁ ପ୍ରକାଶ ବେହେରା ଗୁରୁବାର ହୀରାକୁଦ ଡ୍ୟାମ୍ରେ ପାୱାର ଚ୍ୟାନେଲରେ ଗାଧୋଉଥିବା ବେଳେ ବୁଡ଼ିଯାଇ ପ୍ରାଣ ହରାଇଥିଲେ। ଛାତ୍ରଙ୍କର ମୃତ୍ୟୁ ପରେ ଭିସୁଟ କର୍ତ୍ତୃପକ୍ଷ ଶୁକ୍ରବାର କଟକଣା ଜାରି କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସାତୋଟି ସ୍ଥାନକୁ ନଯିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶ ନ ମାନିଲେ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ଉତ୍ତରପ୍ରଦେଶ ଆଗ୍ରାରୁ ଦୁଇ ଆଇଏସ୍ଆଇ ଏଜେଣ୍ଟ ଗିରଫ। ପାକିସ୍ତାନର ଗୋଇନ୍ଦା ଏଜେନ୍ସିକୁ ପଠାଉଥିଲେ ଗଗନଯାନ ପ୍ରକଳ୍ପର ତଥ୍ୟ। ୟୁପି ଏଟିଏସ୍ ଆଗ୍ରାରୁ ଫିରୋଜାବାଦ ଗୋଳାବାରୁଦ ଫ୍ୟାକ୍ଟ୍ରିର ଚାର୍ଜମ୍ୟାନ ରବୀନ୍ଦ୍ର କୁମାର ଏବଂ ତାଙ୍କ ସାଥୀଙ୍କୁ ବାନ୍ଧିଛି। ରବୀନ୍ଦ୍ର ଆଇଏସ୍ଆଇ ପାଇଁ ଗୋଇନ୍ଦାଗିରି କରୁଥିଲେ ଏବଂ ପାକିସ୍ତାନରେ ବସିଥିବା ଏଜେଣ୍ଟକୁ ଫ୍ୟାକ୍ଟ୍ରି ସହିତ ଜଡ଼ିତ ଗୋପନୀୟ ତଥ୍ୟ ପଠାଉଥିଲେ। ଆଇଏସ୍ଆଇ ମହିଳା ଏଜେଣ୍ଟ ଫେସବୁକରେ ନେହା ଶର୍ମା ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲି ଫ୍ୟାକ୍ଟ୍ରିର ଚାର୍ଜ ମ୍ୟାନ୍ ରବୀନ୍ଦ୍ର କୁମାରଙ୍କୁ ହନିଟ୍ରାପ୍ ଜାଲରେ ଫସାଇଥିଲା। ୟୁପି ଏଟିଏସ୍ ପଚରାଉଚରା ବେଳେ ମହିଳା ଜଣଙ୍କ ନିଜକୁ ପାକିସ୍ତାନର ଗୋଇନ୍ଦା ଏଜେଣ୍ଟ ବୋଲି ମାନିଛି। ସେପଟେ ରବୀନ୍ଦ୍ର ଟଙ୍କା ଲୋଭରେ ଦେଶଦ୍ରୋହୀ କାର୍ଯ୍ୟ କରିଛି। ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ପ୍ରତିଦିନ ପ୍ରଡକ୍ସନ ରିପୋର୍ଟ, ସ୍କ୍ରିନିଂ କମିଟିର ଗୋପନୀୟ ଚିଠି, ଡ୍ରୋନ୍ ଏବଂ ଗଗନଯାନ ପ୍ରୋଜେକ୍ଟ ସହିତ ଜଡ଼ିତ ସମସ୍ତ ତଥ୍ୟ ପାକିସ୍ତାନକୁ ପଠାଉଥିଲା।
ବଲିଉଡରୁ ଆସିଲା ଦୁଃଖଦ ଖବର। ଫିଲ୍ମ ନିର୍ମାତା ଅୟନଙ୍କ ପିତା ଦେବ ମୁଖାର୍ଜୀଙ୍କର ଦେହାନ୍ତ। ବଲିଉଡ ନିର୍ଦ୍ଦେଶକ ଅୟନ ମୁଖାର୍ଜୀଙ୍କର ବାପା ଏବଂ କାଜଲଙ୍କର ଦାଦା ଦେବ ମୁଖାର୍ଜୀଙ୍କର ଦେହାନ୍ତ ହୋଇଯାଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ତାଙ୍କର ଚିକିତ୍ସା ଜାରି ରହିଥିଲା। ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଦେବଙ୍କ ବିୟୋଗରେ ଖବର ଶୁଣିବା ପରେ ସାରା ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ମୁମ୍ବାଇର ଜୁହୁସ୍ଥିତ ପବନହଂସ ଶ୍ମଶାନ ଘାଟରେ ଆଜି ଦେବଙ୍କର ଅନ୍ତିମ ସଂସ୍କାର କରାଯିବ। ଏହି ଅବସରରେ ବଲିଉଡର ବହୁ ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହୋଇଛନ୍ତି। ଦେବଙ୍କର ସମ୍ପର୍କୀୟ ଏବଂ ଫିଲ୍ମ ଷ୍ଟାରମାନେ ଆୟନ ମୁଖାର୍ଜୀଙ୍କ ଘରେ ପହଞ୍ଚିଥିଲେ। କାକା ଦେବ ମୁଖାର୍ଜୀଙ୍କର ମୃତ୍ୟୁ ଖବର ଶୁଣି ଅଭିନେତ୍ରୀ କାଜଲ ଭାଇ ଆୟନଙ୍କ ଘରେ ପହଞ୍ଚିଥିଲେ। ଆପଣଙ୍କୁ କହି ରଖୁଛୁ ଯେ କାଜଲଙ୍କ କାକା ଦେବଙ୍କର ବହୁତ ନିକଟତର ଥିଲେ।
ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ସୁନା ଓ ରୂପାର ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଯଦି ଆପଣ ଆଜି ସୁନା କିମ୍ବା ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ 14 ମାର୍ଚ୍ଚର ସର୍ବଶେଷ ମୂଲ୍ୟ ଉପରେ ନଜର ପକାନ୍ତୁ। ଶୁକ୍ରବାର ସୁନା ଏବଂ ରୂପା ମୂଲ୍ୟରେ ସାମାନ୍ୟ ବୃଦ୍ଧି ଦେଖିବା ପାଇଁ ମିଳିଛି। ସୁନା ଦର 88,000 ଟଙ୍କା ଅତିକ୍ରମ କରୁଛି ଏବଂ ରୂପା ମୂଲ୍ୟ 1 ଲକ୍ଷ ଟଙ୍କା ଉପରେ ଟ୍ରେଣ୍ଡ କରୁଛି। 14 ମାର୍ଚ୍ଚରେ 22 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 81,360 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦର 88,740 ଟଙ୍କା ଏବଂ 18 ଗ୍ରାମ ସୁନାର ମୂଲ୍ୟ 66,570 ଟଙ୍କାରେ ଟ୍ରେଣ୍ଡ ହେଉଛି। 1 କିଲୋଗ୍ରାମ ରୂପାର ମୂଲ୍ୟ 1,01,100 ଟଙ୍କା ରହିଛି।
ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶୁକ୍ରବାର ଦୋଳବେଦୀରେ ଦୋଳ ପୂର୍ଣ୍ଣିମା ନୀତି ସହ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୋଳ ପୂର୍ଣ୍ଣିମା ଉପଲକ୍ଷେ 2 ଜଣ ଅତିରିକ୍ତ ଏସ୍ପି, 11 ଡିଏସ୍ପି, 10 ଇନ୍ସପେକ୍ଟର, 21 ଏଏସ୍ଆଇ, 8 ହାବିଲଦାର, 33 ହୋମଗାର୍ଡ଼ ଓ 32 ଜଣ ଏପିଆର୍ ଏବଂ 17 ଜଣ ସେସ୍କନ୍ ଫୋର୍ସ ମୁତୟନ ରହିଥିବା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ କ୍ୟାପିଟାଲ୍ସର ନୂଆ କ୍ୟାପ୍ଟେନ୍ ଅକ୍ଷର ପଟେଲ।
ଆଇପିଏଲ୍ 2025 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ଦିଲ୍ଲୀ କ୍ୟାପିଟାଲ୍ସ ନିଜ ଅଧିନାୟକଙ୍କ ନାମ ଘୋଷଣା କରିଛି। ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଅଲରାଉଣ୍ଡର ଅକ୍ଷର ପଟେଲ ଆଇପିଏଲ୍ 2025ରେ ଦିଲ୍ଲୀର ନେତୃତ୍ୱ ନେବେ। ଏହା ପୂର୍ବରୁ ଦଳ କେଏଲ୍ ରାହୁଲଙ୍କୁ ଅଧିନାୟକ କରିବ ବୋଲି କଳ୍ପନାଜଳ୍ପନା ଜାରି ରହିଥିଲା। ହେଲେ ଶେଷରେ କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ମିଳିଛି। ସୂଚନା ଅନୁସାରେ, ଆଇପିଏଲ୍ 2025 ନିଲାମରେ ଦିଲ୍ଲୀ ଅକ୍ଷରଙ୍କୁ 18 କୋଟି ଟଙ୍କାରେ କିଣିଥିଲା। ଏବେ ଫ୍ରାଞ୍ଚାଇଜ୍ ତାଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛି। ଟି-20 କ୍ରିକେଟ୍ ଅକ୍ଷର 16ଟି ମ୍ୟାଚ୍ରେ ଦମଦାର ନେତୃତ୍ୱ ନେଇଥିଲେ, ଯେଉଁ ମ୍ୟାଚ୍ରେ ଭାରତ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିଲା।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।